ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ, ବରିଷ୍ଠ ଚିକିତ୍ସକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନର କୋଭିଡ ସ୍ଥିତିକୁ ଦେଖିଲେ ଆପଣ କ'ଣ ଟିପ୍ପଣୀ ଦେବେ?
ନମସ୍କାର।
ରାଜ୍ୟରେ ବର୍ତ୍ତମାନ ଆହୁରି ସ୍ଥିତି ଲାଗି ରହିବ ନା ସ୍ୱାଭାବିକ ଅବସ୍ଥାକୁ ଆମେ ଫେରୁଛେ ନା ଏଭଳି ଆହୁରି କେତେ ଦିନ? ପ୍ରଥମେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥିତିକୁ ନେଇ ଆପଣଙ୍କ ଅଭିଜ୍ଞତାରୁ କ'ଣ କହିବେ?
ଥବିର ବାବୁ, ଆମ ରାଜ୍ୟର ସ୍ଥିତି ଏବେ ଭଲ ଅଛି। ଆପଣ ଦେଖନ୍ତୁ, ଆମେ ପିକ୍ରେ ପହଞ୍ଚିବା ପରେ ଇନଫେକ୍ସନ ନମ୍ବର ଏବେ କମୁଛି। ଆକ୍ଟିଭ କେସେସ୍ ଯୋଉଟା କି ଲକ୍ଷେରୁ ବେଶୀ ଥିଲା, ଏବେ 33,000ରେ ପହଞ୍ଚିଲାଣି। 20ଟି ଜିଲ୍ଲା ଯୋଉଟା ଗ୍ରୀନ ଜୋନ୍ ବୋଲି ଆମେ କହୁଛୁ, ଆକ୍ଟିଭ କେସେସ୍ 1000ରୁ କମ ଅଛି। 21ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ ଅଛି, ଯୋଉଟା କି ବହୁତ ଭଲ ଜିନିଷ। ଏବେ ମାତ୍ର ଦୁଇଟି ଜିଲ୍ଲାରେ ପଜିଟିଭିଟି ରେଟ୍ 10%ରୁ ବେଶୀ ରହୁଛି। ତେଣୁ ରାଜ୍ୟର ସ୍ଥିତି ସୁଧୁରୁଛି, ଇନଫେକ୍ସନ କମୁଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି, ଆମ ରାଜ୍ୟରେ ମଧ୍ୟ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ କରାଗଲାଣି, ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଣ, ଇନଫେକ୍ସନ କମିବା ସାଙ୍ଗରେ ଆମେ ପ୍ରଥମ ୱେଭରେ ଯୋଉ ଭୁଲ କରିଥିଲୁ, ସେଇ ଭୁଲକୁ ଯେମିତି ଦୋହରେଇବୁନି, ଦ୍ୱିତୀୟ ୱେଭକୁ ଯେମିତି କଣ୍ଟ୍ରୋଲ କରିବୁ, ତୃତୀୟ ୱେଭ ଯଦି ଆସିବ ଯେମିତି ଭୟାବହ ହେବ ନାହିଁ।
ସାର୍, ବର୍ତ୍ତମାନ ଯଦି ଆପଣଙ୍କୁ ସିଧାସଳଖ ମୋର ପ୍ରଶ୍ନ ରହିବ ଯେ ଫାଷ୍ଟ ଲହର ଆଉ ସେକେଣ୍ଡ ଲହରରୁ ଆମେ କ'ଣ ଶିଖିଲେ?
ଥବିର ବାବୁ, ଦୁଇଟି ଲହର ଅଲଗା। ଆମେ ଦେଖିଲୁ ଦ୍ୱିତୀୟ ଲହର ପ୍ରଥମ ଲହରଠୁ ଅଲଗା ଥିଲା। ପ୍ରଥମ ଲହରରେ ଇନଫେକ୍ସନ ନମ୍ବର ଯେତେ ଥିଲା, ଦ୍ୱିତୀୟ ଲହରରେ ତାଠୁ ବହୁତ ବେଶୀ ଥିଲା। ଦ୍ୱିତୀୟ ଲହରରେ ଯୋଉ ଇନଫେକ୍ସନ ବଢିଲା, ଆମେ କଣ ଶିଖିଲୁ? ପ୍ରଥମ ଲହର ଯେତେବେଳେ କଣ୍ଟ୍ରୋଲ ହବାକୁ ଯାଉଥିଲା, ଯେତେବେଳେ ଆମେ ସଫଳତାର ରାସ୍ତାରେ ଥିଲୁ, ଯୋଉ ଜିନିଷ ଭୁଲ କଲୁ, ସେ ଭୁଲ କରିବା ପରେ ଦ୍ୱିତୀୟ ଲହରର ଭୟାବହତା ଆମକୁ ଦେଖିବା ପାଇଁ ମିଳିଲା। ଦ୍ୱିତୀୟ ଲହରରେ ଆମେ କଣ ଦେଖିଲୁ? ପ୍ରଥମ ଲହରରେ ବୟସ୍କ ଲୋକମାନେ ବେଶୀ ଏଫେକ୍ଟେଡ ହଉଥିଲେ, ଦ୍ୱିତୀୟ ଲହରରେ ୟଙ୍ଗ ଲୋକମାନେ ବେଶୀ ଏଫେକ୍ଟେଡ ହେଲେ। କିନ୍ତୁ ଦ୍ୱିତୀୟ ଲହରରେ ଇନଫେକ୍ସନ ମାତ୍ରା ଏତେ ବେଶୀ ଥିଲା। ତେଣୁ ୟା ପରେ ଆମେ କଣ କରିବା କଥା? ଯେତେବେଳେ ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିବୁ ଦ୍ୱିତୀୟ ଲହରରେ, ପ୍ରଥମ ଲହରର ପରର ଭୁଲକୁ ପୁଣି ଦୋହରେଇବୁ ନାହିଁ, ଯେମିତି ଆମକୁ ତୃତୀୟ ଲହରର ଭୟାବହତା ଦେଖିବା ପାଇଁ ମିଳିବ ନାହିଁ।
ସାର୍, ତୃତୀୟ ଲହରରେ ଟାର୍ଗେଟ କିଏ?
ତୃତୀୟ ଲହରରେ ଯେମିତି ମୁଁ କହୁଥିଲି, ପ୍ରଥମ ଲହରରେ ଏଲ୍ଡରଲି ପପୁଲେସନ, ଦ୍ୱିତୀୟ ଲହରରେ ୟଙ୍ଗ ପପୁଲେସନ ଏଫେକ୍ଟେଡ ହେଇଥିଲେ। ତେଣୁ ଆମେ ଭାବୁଛୁ ତୃତୀୟ ଲହରରେ ଯୋଉମାନେ ଛୋଟ ଛୋଟ ପିଲା ଅଛନ୍ତି ବା ଚିଲଡ୍ରେନ ଗ୍ରୁପ ଅଛନ୍ତି, ସେମାନେ ଏଫେକ୍ଟେଡ ହେଇପାରନ୍ତି। କାହିଁକି ନା ତାଙ୍କୁ ଆମେ ଭ୍ୟାକ୍ସିନେସନ କରିନାହୁଁ, ତାଙ୍କୁ ଆମେ ଭ୍ୟାକ୍ସିନେସନ ନିକଟ ଭବିଷ୍ୟତରେ ମଧ୍ୟ କରିପାରିବୁ ନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ଆପଣ ଯଦି ଆଇସିଏମଆର ତଥ୍ୟ ଦେଖିବେ, କିଛି ଦିନ ପୂର୍ବରୁ ସିରୋ ପ୍ରିଭାଲେନ୍ସ ଷ୍ଟଡି ସେମାନେ ଦେଖିଛନ୍ତି, ଭାରତରେ ଯୋଉ ଦ୍ୱିତୀୟ ଲହର ସମୟରେ ବଡ ଲୋକମାନେ, ଛୋଟ ପିଲାମାନେ, ତାଙ୍କର ପଜିଟିଭିଟି ରେଟ୍ ପ୍ରାୟ ସେମ୍। ତେଣୁ ସେମିତି କିଛି ଅଲଗା ନୁହଁ। ତ ତୃତୀୟ ଲହରରେ ଛୋଟ ପିଲାମାନେ ବେଶୀ ଏଫେକ୍ଟେଡ ହେବେ, ସେମିତି କୌଣସି ପ୍ରାମାଣିକ ତଥ୍ୟ ଆମ ପାଖରେ ନାହିଁ। ଗୋଟେ ଜିନିଷ ଥବିର ବାବୁ, ତୃତୀୟ ଲହରର କେବଳ ଆସିବ କି ନାହିଁ ଡିପେଣ୍ଡ କରୁଛି ମେନଲି ତିନିଟି ଜିନିଷ ଉପରେ: ଆମମାନଙ୍କ ବିହେଭିୟର, ଭାଇରସର ବିହେଭିୟର ଏବଂ ଭ୍ୟାକ୍ସିନେସନ। ଆମମାନଙ୍କ ବିହେଭିୟର କଣ? ଆମେ ଯୋଉ ଭାଇରସର ନିୟମାବଳୀ ତାକୁ ଯଦି ଠିକ ଭାବରେ ମାନିବୁ, ପ୍ରଥମ ଲହର ପରର ଭୁଲ କରିବୁ ନାହିଁ, ତାହେଲେ ବହୁତ ବଡ ଅବଦାନ ହବ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ। ଦ୍ୱିତୀୟ ହଉଛି ଭାଇରସର ବିହେଭିୟର। ଏବେ ଦେଖନ୍ତୁ, ଡେଲ୍ଟା ଭାଇରସ ଇନଫେକ୍ସନ ବଢି ଚାଲିଛି ସେକେଣ୍ଡ ଲହରରେ, ଏବେ ଇନଫେକ୍ସନ କମୁଛି। କିନ୍ତୁ ଡେଲ୍ଟା ପ୍ଲସ୍ ମଧ୍ୟ ଏବେ 11ଟି ରାଜ୍ୟରେ ଚିହ୍ନଟ କରାଗଲାଣି, ଓଡିଶାରେ ମଧ୍ୟ ଚିହ୍ନଟ ହେଇ ସାରିଲାଣି। ତେଣୁ ଭାଇରସର ବିହେଭିୟର। ଆଉ ତୃତୀୟ ହଉଛି ଭ୍ୟାକ୍ସିନେସନ। କିନ୍ତୁ ସବୁଠୁ ବଡ ଜିନିଷ କଣ? ଭ୍ୟାକ୍ସିନେସନ ଆମେ ଏବେ ବଢେଇ ପାରିଛୁ। ଏବେ ଆଶା କରୁଛୁ ଜୁଲାଇ ମାସରେ ପ୍ରତି ସପ୍ତାହରେ 5 କୋଟି ଭ୍ୟାକ୍ସିନେସନ କରିବୁ, ଅଗଷ୍ଟ ମାସରେ 30 କୋଟି ଭ୍ୟାକ୍ସିନେସନ କରିବୁ। କେମିତି ଡିସେମ୍ବର ସୁଦ୍ଧା ଆମେ ଯେତେ ଏଡଲ୍ଟ ପପୁଲେସନ ଅଛନ୍ତି 94 କୋଟି, ସମସ୍ତଙ୍କୁ ଦୁଇଟି ଡୋଜ ଦେଇପାରିବୁ। ତାହେଲେ ହୁଏତ ତୃତୀୟ ଲହର ଏତେ ଭୟାବହତା ନ ହେଇପାରେ, ଆମେ ଇଜିଲି ତାକୁ କଣ୍ଟ୍ରୋଲ କରିପାରିବୁ।
ଡକ୍ଟର ସାହୁ, ଗୋଟେ କମନ୍ କୋଶ୍ଚିନ୍, ଯେହେତୁ ଯଦି ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଯେ ପ୍ରଥମେ କଟକଣା, ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏବଂ କ୍ୱାରେଣ୍ଟାଇନ୍ ଭିତରେ ଦେଢ଼ ବର୍ଷ ବିତିଗଲାଣି, ଆହୁରି କେତେ ଦିନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଇତିହାସ ପୃଷ୍ଠାକୁ ଟିକେ ଦେଖିବୁ, ଯୋଉଠି ସବୁଠୁ ଭୟାବହ ଥିଲା 1918 ମସିହାରେ ଯୋଉଟା ସ୍ପାନିଶ ଫ୍ଲୁ ଏପିଡେମିକ, ସେତେବେଳେ ସାଇନ୍ସ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇନଥିଲା, କିନ୍ତୁ 2 ବର୍ଷ ଭିତରେ ଇନଫେକ୍ସନ କଣ୍ଟ୍ରୋଲ କରାଯାଇ ପାରିଥିଲା। ଭ୍ୟାକ୍ସିନେସନ ସେଇ ସମୟରେ ଆସିନଥିଲା। ଆପଣ ଦେଖନ୍ତୁ, ତୃତୀୟ ଲହର ମଧ୍ୟ ସେଇ ସମୟରେ ଆସିଥିଲା, କିନ୍ତୁ ତୃତୀୟ ଲହରର ଭୟାବହତା ଦ୍ୱିତୀୟ ଲହରରୁ କମ ଥିଲା। ତେଣୁ ଏବେ ବି ଆମେ ଆଶା କରୁଛୁ ଆଉ କିଛି ମାସ ଭିତରେ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇ ପାରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଭାଇରସ ଯେମିତି ରୂପ ବଦଳଉଛି, ଯଦି ରୂପ ଏମିତି ଆଗାମୀ ଦିନରେ ବହୁତ ବଦଳେଇବ, ତାହେଲେ କଣ ହବ? ଗୋଟେ ଇମ୍ୟୁନ ଏସ୍କେପ୍ ହବ, ଯୋଉ ଆମର ବଡିର ଇମ୍ୟୁନିଟି ତାକୁ ଭାଇରସ ନ ମାନିପାରେ।
ତ ବର୍ତ୍ତମାନର ସ୍ଥିତିରେ ଯଦି ଆପଣ ଦେଖିବେ, ଦେଶରେ ମଧ୍ୟ ସଂକ୍ରମଣ କମୁଛି, ଓଡ଼ିଶାରେ ମଧ୍ୟ ସଂକ୍ରମଣ କମୁଛି, କିନ୍ତୁ ଓଡ଼ିଶାରେ ମୃତ୍ୟୁହାର ଖସୁନି କାହିଁକି?
ଗୋଟେ ଜିନିଷ କହିବି, ଯେତେବେଳେ ଇନଫେକ୍ସନ ନମ୍ବର କମିବା ଆରମ୍ଭ ହୁଏ, ସିଏ ଏକ୍ଜାକ୍ଟଲି ପାରାଲାଲି ଯାଏ ନାହିଁ ଯେ ଡେଥ୍ ନମ୍ବର ଇମିଡିଏଟଲି କମିବ। ତା ଭିତରେ ଗୋଟେ ଗେପ୍ ରହେ ଆଉ ସେ ଗେପ୍ କିଛି ଦିନ ଭିତରେ ନମ୍ବର କମିବା ଆରମ୍ଭ ହୁଏ। ତେଣୁ ଇନଫେକ୍ସନ ଏବେ ଆମ ଓଡିଶାରେ, ଭାରତରେ କମୁଛି। ଅଲଗା ରାଜ୍ୟରେ ମଧ୍ୟ ଡେଥ୍, ମୃତ୍ୟୁ ସଂଖ୍ୟା କମିବାରେ ଲାଗିଲାଣି। ଓଡିଶାରେ ମଧ୍ୟ ଆମେ ଆଶା କରୁଛୁ ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ତେଣୁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ।
ସାର୍, ଏଇ ଯେଉଁ ଦେଢ଼ ବର୍ଷର ଟ୍ରିଟମେଣ୍ଟ, ଯେହେତୁ ଆପଣ ପୂର୍ବ ଅଭିଜ୍ଞତା, ବର୍ତ୍ତମାନର ଯେଉଁ ଅଭିଜ୍ଞତାକୁ ଯଦି ଦେଖିଲେ, କୋଭିଡ ଟ୍ରିଟମେଣ୍ଟର କିଛି ନୂଆ ତରିକା ମିଳିଲାଣି କି?
ସବୀର ବାବୁ, ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କୋଭିଡ ବା କରୋନା ଭାଇରସ ଏଗେନଷ୍ଟରେ ଆମେ କୌଣସି ବ୍ରହ୍ମାସ୍ତ୍ର ବାହାର କରିପାରି ନାହୁଁ। କୌଣସି ଟ୍ରିଟମେଣ୍ଟ ଏତେ ପର୍ଯ୍ୟନ୍ତ ନାହିଁ ଯିଏକି 100% ଇଫେକ୍ଟିଭ, 100% ଭାଇରସକୁ ଟ୍ରିଟମେଣ୍ଟ କରିପାରିବ। ଆମେ କଣ କରୁଛୁ? ଯେତେବେଳେ ଇନଫେକ୍ସନ ଆମ ଦେହକୁ ଆସେ, ପ୍ରଥମ ପିରିୟଡକୁ କୁହାଯାଏ ଭାଇରସ ପିରିୟଡ। ପ୍ରଥମ 7ରୁ 10 ଦିନ, ସେ ସମୟରେ ଭାଇରସ ପ୍ରୋବ୍ଲେମ କରେ। ଆମ ଦେହକୁ ଆସିବା ପରେ ତା ନମ୍ବର ବଢାଏ, ବଡିରେ ଇନଫ୍ଲାମେସନ କରେ। ତେଣୁ ଏଇ ସମୟରେ ଯୋଉ ଟ୍ରିଟମେଣ୍ଟ କରିବା କଥା, ପ୍ରଥମ ପିରିୟଡରେ କେମିତି ଭାଇରସକୁ ଆମେ ଆଟାକ୍ କରିବୁ, ଆଣ୍ଟିଭାଇରାଲ ମେଡିକେସନ, ସେ ରେମଡେସିଭିର ହଉ, ଫାଭିପିରାଭିର ହଉ ବା ମନୋକ୍ଲୋନାଲ ଆଣ୍ଟିବଡି ହଉ, ସେଇ ଜିନିଷ ଆମେ ଚେଷ୍ଟା କରୁଛୁ। ଆଉ ଦ୍ୱିତୀୟ ପିରିୟଡରେ ଯେତେବେଳେ ଇନଫ୍ଲାମେସନ ବେଶୀ ପ୍ରୋବ୍ଲେମ ହୁଏ, ସେ ସମୟରେ ସ୍ଟିରଏଡ ହଉ ବା ଅଲଗା ଟ୍ରିଟମେଣ୍ଟ, ଟୋସିଲିଜୁମାବ, ସବୁ ବିଭିନ୍ନ ପ୍ରକାର ମେଡିସିନ ଅଛି, ତାକୁ ଆମେ ଚିକିତ୍ସାରେ ବ୍ୟବହାର କରୁଛୁ।
ସାର୍, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଘାତକ କି ଘାତକ ନୁହେଁ?
ଡେଲ୍ଟା ପ୍ଲସ୍ ଭେରିଆଣ୍ଟ କଣ? ଡେଲ୍ଟା ଭାଇରସର ଆଉ ଗୋଟିଏ ନୂଆ ସିଙ୍ଗଲ ମ୍ୟୁଟେସନ ବା ସିଙ୍ଗଲ ଚେଞ୍ଜ, ଯାହାକୁ କହୁଛନ୍ତି K417N। ସେ ଯୋଉ ଡେଲ୍ଟା ପ୍ଲସ୍ ମ୍ୟୁଟେସନ ଏବେ ବିଟା ଭେରିଆଣ୍ଟ, ଯୋଉ ସାଉଥ ଆଫ୍ରିକା ଭେରିଆଣ୍ଟରେ ବି ଆମେ ଦେଖିଛୁ ଆଗରୁ, ଏଇ ଯୋଉ ଭେରିଆଣ୍ଟ ଭାରତରେ ଏବେ ଦେଖନ୍ତୁ 11ଟା ରାଜ୍ୟରେ ଆମେ ଦେଖି ସାରିଲୁଣି, 50 ଜଣଙ୍କ ପାଖରେ ଚିହ୍ନଟ କରା ସରିଲାଣି। ତିନିଟି ବହୁମୂଲ୍ୟ ଜୀବନକୁ ଆମେ ହରେଇଛୁ ଡେଲ୍ଟା ପ୍ଲସ୍ ଇନଫେକ୍ସନ ଯୋଗୁଁ। ଛୋଟ ପିଲାମାନେ ମଧ୍ୟ, ମଧ୍ୟପ୍ରଦେଶ ହଉ, କିଛି ସାଉଥ ଇଣ୍ଡିଆନ ଷ୍ଟେଟ ହଉ, ସେଠି ମଧ୍ୟ ଦେଖିଛୁ ଡେଲ୍ଟା ପ୍ଲସ୍ ଦ୍ୱାରା ଇନଫେକ୍ଟେଡ ହେଇଛନ୍ତି। କିନ୍ତୁ ଗୋଟେ ପଜିଟିଭ ଜିନିଷ ହଉଛି, ଡେଲ୍ଟା ପ୍ଲସ୍ ଯୋଉ ଇନଫେକ୍ସନ ଆମେ ଏବେ ଚିହ୍ନଟ କରୁଛୁ ପ୍ରାଥମିକ ଅବସ୍ଥାରେ, ଇଏ ବହୁତ ୱାଇଡ ସ୍ପ୍ରେଡ ନୁହଁ, ଇଏ ଲୋକାଲାଇଜ ଏରିଆରେ ଦେଖାଯାଉଛି। ତେଣୁ ସରକାରଙ୍କର ନିୟମାବଳୀ କଣ? ଯୋଉଠି ବି ଡେଲ୍ଟା ପ୍ଲସ୍ ଚିହ୍ନଟ କରାଯାଉଛି, ଇମିଡିଏଟ କଣ୍ଟେନମେଣ୍ଟ କରାଯାଉ, ୱାଇଡ ସ୍ପ୍ରେଡ ଟେଷ୍ଟିଂ କରାଯାଉ, ପ୍ରମ୍ପ୍ଟ ଟ୍ରେସିଂ କରାଯାଉ ଓ ଭ୍ୟାକ୍ସିନେସନକୁ କଭରେଜକୁ ବଢାଯାଉ। କିନ୍ତୁ ଡେଲ୍ଟା ପ୍ଲସରେ ଆମେ ଦେଖିଛୁ ଏହାର ଟ୍ରାନ୍ସମିଶନ କ୍ଷମତା ଅଧିକ ଅଛି। ଇଏ ଭିତରକୁ ଯିବା ପରେ ଲଙ୍ଗସ ଟିସ୍ୟୁ, ଫୁସଫୁସର ଟିସ୍ୟୁ ଦେହରେ ଅଧିକ ବାନ୍ଧି ହେଇକି ରହୁଛି। ଆଉ ଯୋଉ ମନୋକ୍ଲୋନାଲ ଆଣ୍ଟିବଡି ଆମେ ଦଉଥିଲୁ, ସେଥିରେ ବି ଇଏ ବେଶୀ ରେସ୍ପଣ୍ଡ କରୁନି। କିନ୍ତୁ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସୁଚାରୁ ରୂପେ ମାନିବୁ, ମାସ୍କ ପିନ୍ଧିବୁ, ଭାଇରସ ଯେତେ ଚେଞ୍ଜେସ୍ ହେଲେ ମଧ୍ୟ ଡେଲ୍ଟା ପ୍ଲସ୍ ଭାଇରସ ମଧ୍ୟ ଆମର ବିଶେଷ ଅସୁବିଧା କରିବ ନାହିଁ।
ସାର୍, ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ କେମିତି କାଉଣ୍ଟର କରାଯାଇପାରିବ?
ତାକୁ କାଉଣ୍ଟର କେମିତି କରିବେ ନା ତାକୁ ଆଇଡେଣ୍ଟିଫାଇ କରିବେ, ଯୋଉଥିପାଇଁ ଆମେ ସିକ୍ୱେନ୍ସିଂ ବିଭିନ୍ନ ଜାଗାରେ ଆରମ୍ଭ କଲୁଣି, ଯୋଉଟା କି ବେଶୀ ବି କଲୁଣି, ଓଡିଶାରେ ମଧ୍ୟ ଚିହ୍ନଟ କଲୁଣି। ତ ସିକ୍ୱେନ୍ସିଂ କରିବା ପରେ ଆମେ ଚିହ୍ନି ପାରିବୁ ଡେଲ୍ଟା ପ୍ଲସ୍ ଇନଫେକ୍ସନ ଓଡିଶାରେ, ଭାରତରେ କୋଉ ଜାଗାରେ ପ୍ରକୃତରେ ଅଛନ୍ତି। ଚିହ୍ନିବା ପରେ ତାଙ୍କୁ ଇମିଡିଏଟଲି କଣ୍ଟେନ୍ କରାଯିବ, ଇମିଡିଏଟଲି ଯେମିତି ସ୍ପ୍ରେଡ ନ ହବ ସେ ବ୍ୟବସ୍ଥା କରାଯିବ। ଯୁକ୍ତ ସେଇ ଏରିଆରେ ଭ୍ୟାକ୍ସିନେସନ ବହୁତ ବଢାଯିବ। ତାହେଲେ ଡେଲ୍ଟା ପ୍ଲସକୁ ଆମେ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିପାରିବୁ ଆଗାମୀ ଦିନରେ, ଯୋଉ ପାଇଁ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ଆମମାନଙ୍କ ସହଯୋଗ ବହୁତ ଦରକାର। ଡେଲ୍ଟା ପ୍ଲସ୍ ଭାଇରସ ବହୁତ ମାରାତ୍ମକ, ସେମିତି କୌଣସି ତଥ୍ୟ ନାହିଁ। ଡେଲ୍ଟା ପ୍ଲସ୍ ଭାଇରସ ଭ୍ୟାକ୍ସିନେସନ କାମ କରିବ ନାହିଁ, ସେମିତି କୌଣସି ତଥ୍ୟ ନାହିଁ। ପରୀକ୍ଷଣ ଚାଲିଛି, କିନ୍ତୁ ଆମେ ଆଶା କରିଛୁ ଆଗାମୀ ଦିନରେ ବହୁତ ବଡ ଭୟଙ୍କର ରୂପ ନବ ନାହିଁ ଆଉ ଭ୍ୟାକ୍ସିନେସନ ମଧ୍ୟ କାମ କରିବ।
ସୁସ୍ଥ ସାହୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଆମେ ଯୁଦ୍ଧକାଳୀନ ଭିତରେ ସାରା ଦେଶ ଏବଂ ରାଜ୍ୟରେ ମଧ୍ୟ ଟୀକାକରଣ ଚାଲିଛି, କିନ୍ତୁ ଗୋଟେ ଚିନ୍ତାଜନକ ଖବର ହେଉଛି ଯେ ଡବଲ ଡୋଜ୍ ପରେ ବି ପଜିଟିଭ୍ ଆସୁଛି, ମୃତ୍ୟୁ ବି ହେଉଛି।
ସବୀର ବାବୁ, ଦେଖନ୍ତୁ, ଯେତେ ପ୍ରକାର ଭ୍ୟାକ୍ସିନ ଆମେ ବ୍ୟବହାର କରିଛୁ, ଦେଖନ୍ତୁ, ଭାରତରେ ତିନିଟି ଭ୍ୟାକ୍ସିନ ଅନୁମୋଦନ ମିଳିଛି। ଆଗାମୀ ଦିନରେ ଆଶା କରିଛୁ ଆହୁରି ଗୁଡାଏ ଭ୍ୟାକ୍ସିନ ଭାରତରେ ପହଞ୍ଚିବ। କୌଣସି ଭ୍ୟାକ୍ସିନ, କୌଣସି ଟୀକା 100% ଇଫେକ୍ଟିଭ ନୁହଁ। ଯେହେତୁ ଟୀକା 100% ଇଫେକ୍ଟିଭ ନୁହଁ, ତେଣୁ କିଛି ଲୋକ ବି ଏଫେକ୍ଟେଡ ହେବେ ଟୀକା ନେବା ପରେ। ଆଇସିଏମଆର କହିଛନ୍ତି, ଦୁଇଟି ଟୀକା ନେବା ପରେ ଆମକୁ କଣ ପ୍ରୋଟେକ୍ସନ ମିଳିବ? 90%ରୁ ବେଶୀ ସିରିୟସ ରୋଗ ହବ ନାହିଁ। ଯୋଉମାନେ ଆଡମିସନ ହଉଛନ୍ତି ଭାରତରେ ଦୁଇଟି ଟୀକା ନେବା ପରେ, ତାର ସଂଖ୍ୟା ହଉଛି 6%। ତ 6% ଲୋକ ଆଡମିସନ ହଉଛନ୍ତି।
କିନ୍ତୁ ଭଲ ଜିନିଷ ହଉଛି, ଟୀକା ନେବା ପରେ, ଇଭିନ୍ ପ୍ରଥମ ଡୋଜ ନେବା ପରେ ବି ଭାଇରସର ଟ୍ରାନ୍ସମିଶନକୁ କମାଯାଇ ପାରୁଛି, ଇନଫେକ୍ସନ ରେଟକୁ କମାଯାଇ ପାରୁଛି। ଦୁଇଟି ଟୀକା ନେବା ପରେ ବହୁତ କମାଯାଇ ପାରୁଛି। କିନ୍ତୁ ଟୀକା 100% ଇଫେକ୍ଟିଭ ନୁହଁ। ତ ଟୀକା ନେବା ପରେ ମଧ୍ୟ କରୋନା ଥିବା ପର୍ଯ୍ୟନ୍ତ କରୋନାର ନିୟମାବଳୀକୁ ଆମକୁ ଠିକ ଭାବରେ ମାନିବା ପାଇଁ ପଡିବ।
ସାର୍, ଏକ୍ମୋ ଚିକିତ୍ସାରେ ଓଡ଼ିଶାର ସ୍ଥିତି ବହୁ ପଛରେ, ସ୍ୱୀକାର କରିବେ ଆପଣ?
ଥବିର ବାବୁ, ଏକ୍ମୋ ଚିକିତ୍ସା ଓଡିଶାର ସ୍ଥିତି ବହୁତ ପଛରେ କହିବା ବହୁତ ଠିକ ହେବ ନାହିଁ। କାହିଁକି? ଏକ୍ମୋ ହଉଛି କଣ ନା, ଏକ୍ମୋ ହଉଛି ଯେତେବେଳେ ଆମର ମଣିଷର ଲଙ୍ଗସ ବା ହାର୍ଟ ଦୁଇଟି ଫେଲିୟର ହଉଛି, ମାନେ ସପୋର୍ଟ ଦେବା ପରେ ବି କାମ କରିବା ଆରମ୍ଭ କରୁନି। ଗୋଟେ ଉଦାହରଣ ଦେବି। ଜଣେ ରୋଗୀ ଗୁରୁତର ହଉଛନ୍ତି, ଆଇସିୟୁ ଯାଉଛନ୍ତି, ପ୍ରଥମେ ତାଙ୍କୁ ଅକ୍ସିଜେନ ଦଉଛୁ। ଅକ୍ସିଜେନ ରିକ୍ୱାରମେଣ୍ଟ ବଢିଲେ ତାପରେ ସପୋର୍ଟ ବଢି ବଢି ଚାଲିଛି, ତାପରେ ଭେଣ୍ଟିଲେଟର ଲଗାଉଛୁ। ଭେଣ୍ଟିଲେଟର ଲଗେଇବା ପରେ, ବାହାରୁ ସପୋର୍ଟ ଦେବା ପରେ ବି ଯଦି ଲଙ୍ଗସ ଏଡିକୁଏଟଲି ସପୋର୍ଟ କରିବନି, ଅକ୍ସିଜେନ କୁ ଟ୍ରାନ୍ସମିଶନ ବା ଅକ୍ସିଜେନ ଏକ୍ସଚେଞ୍ଜ କୁ କରିବ ନାହିଁ, ସେ ସମୟରେ ଏକ୍ମୋର ସାହାଯ୍ୟ ଦରକାର। ଏକ୍ମୋର ମେସିନ ଆମ ଓଡିଶାରେ ବହୁତ ନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ଏକ୍ମୋ ଚିକିତ୍ସା ସମସ୍ତଙ୍କ ପାଇଁ ନୁହଁ। ଏକ୍ମୋ ଚିକିତ୍ସା କୋଉମାନଙ୍କ ପାଇଁ? ଯୋଉମାନେ ୟଙ୍ଗ ଲୋକ ହେଇଥିବେ, ଇନିସିଆଲ ପିରିୟଡରେ ଆମେ ଆଇଡେଣ୍ଟିଫାଇ କରିବୁ, ଯୋଉମାନଙ୍କର ଲଙ୍ଗସ ବା ହାର୍ଟ ଫେଲିୟର ହଉଛି, ସପୋର୍ଟ ଦେବା ପରେ ବି କାମ କରୁନି, ତାଙ୍କୁ ଟେମ୍ପୋରାରୀ ଏକ୍ମୋ ଆମେ ଲଗେଇ ପାରିବୁ। ଏକ୍ମୋର ସୁବିଧା ଓଡିଶାରେ ଆରମ୍ଭ ହେଲାଣି, ଯଦିଓ ପର୍ଯ୍ୟାପ୍ତ ନୁହଁ। ଏକ୍ମୋକୁ ଯଦି ଠିକ ଜାଗାରେ ଠିକ ସମୟରେ ଆମେ ବ୍ୟବହାର କରିପାରିବୁ, ତାହେଲେ ଆମକୁ ସଫଳତା ମିଳିପାରେ। ତେଣୁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ।
ସାର୍, ଯଦି ଆମେ ଅନ୍ୟ ରାଜ୍ୟକୁ କମ୍ପେୟାର କରିବା, ତାହେଲେ ଭାବୁନାହାନ୍ତି କି ଯେ ଆମେ ଚିନ୍ତା କରିନଥିଲେ ସେ ବିଷୟ, ବର୍ତ୍ତମାନ ପରିସ୍ଥିତି ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କଲା?
ଥବିର ବାବୁ, ଦେଖନ୍ତୁ, ଏକ୍ମୋ ଚିକିତ୍ସା ପ୍ରଥମ ଲହରରେ ମଧ୍ୟ ଆମେ ବ୍ୟବହାର କରି ଆସିଛୁ। ଏକ୍ମୋ ଚିକିତ୍ସା ପ୍ରଥମ ଲହରରେ ମଧ୍ୟ ଆମେ ଇନଭଲ୍ଭ ଥିଲୁ। ତେଣୁ ଏକ୍ମୋ ଚିକିତ୍ସା ଆମେ କରିଛୁ, କିଛିଟା ସଫଳତା ମଧ୍ୟ ମିଳିଛି। କିନ୍ତୁ ଆମେ ଦ୍ୱିତୀୟ ଲହର ଏତେ ଭୟାବହତା ରହିବ, ଏତେ ଭୟାନକ ରହିବ, କେବେ ବି ସ୍ୱପ୍ନରେ ଚିନ୍ତା କରିନଥିଲୁ। ଯେତେବେଳେ ଦ୍ୱିତୀୟ ଲହରର ନମ୍ବର ବହୁତ ବଢିଗଲା, ବହୁତ ଗୁରୁତ୍ୱ ରୋଗୀ ଆଡମିସନ ହେଲେ, ଆମେ ଦେଖିଲୁ ଏକ୍ମୋର ଫଳାଫଳତା ମିଳିପାରେ। ସେତେବେଳେ ଏକ୍ମୋ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଗଲା, ଏକ୍ମୋ ମେସିନ ମଧ୍ୟ କିଣାଗଲା, ଏକ୍ମୋ ନମ୍ବର ମଧ୍ୟ ବଢିଲା। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏକ୍ମୋ 100% ଇଫେକ୍ଟିଭ ଟ୍ରିଟମେଣ୍ଟ ନୁହଁ। ଏକ୍ମୋ ଯଦି ଠିକ ଭାବରେ ଆମେ ବ୍ୟବହାର କରିବୁ, ତାହେଲେ ଲାଭ ମିଳିବ। ଏବେ ଯେତେବେଳେ ଏକ୍ମୋ ଚିକିତ୍ସାର ପ୍ରାଧାନ୍ୟ ଆମେ ଅନୁଭବ କଲୁ, ସେ ସମୟରେ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ବର୍ତ୍ତମାନ ଚିନ୍ତାଜନକ ସ୍ଥିତି, କାରଣ ଗୋଟେ ପଟେ ମହାମାରୀ, ଅନ୍ୟପଟେ ଲକଡାଉନ, ସଟଡାଉନ, ୱିକେଣ୍ଡ ସଟଡାଉନ ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଗୋଟେ ରାଜ୍ୟ ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଉଛି ଯେ ନକଲି ମେଡ଼ିସିନ। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ବଜାରରେ ଯେଉଁ ନକଲି ମେଡ଼ିସିନ ବୁଲୁଛି, ଦାୟୀ କିଏ?
ବଜାରରେ ଯୋଉ ନକଲି ମେଡିସିନ ମିଳୁଛି, ଦାୟୀ ହଉଛନ୍ତି ଯୋଉମାନେ ନକଲ କରୁଛନ୍ତି, ଯୋଉମାନେ ସେ ମେଡିସିନକୁ ନେଇ ବ୍ୟବହାର କରୁଛନ୍ତି ଏବଂ ସରକାର। ଆମେ ସମସ୍ତେ ଦାୟୀ। କିନ୍ତୁ ନକଲି ମେଡିସିନ ଯୋଉ ବ୍ୟବହାର ହଉଛି, ମାନେ କିଛି ଦିନ ପୂର୍ବରୁ ଖବର ଆସିଲା ନକଲି ଟୀକା ମଧ୍ୟ ବ୍ୟବହାର କରାଗଲା ମହାରାଷ୍ଟ୍ରରେ। ଏସବୁ ଜିନିଷ କରିବା ଉଚିତ ନୁହଁ, କାରଣ ଏବେ ଆମେ ସଂଘର୍ଷ କରୁଛୁ ଜୀବନ ଏବଂ ଜୀବିକା ସାଙ୍ଗରେ। ଆମେ ଜୀବନ କେମିତି ବଞ୍ଚି ରହିବୁ, ଆମେ ପରବର୍ତ୍ତୀ ସମୟରେ ଜୀବିକାକୁ କଣ୍ଟିନ୍ୟୁ କରିପାରିବୁ। ଯେତେବେଳେ ପ୍ରଶ୍ନ ଆସୁଛି ବହୁମୂଲ୍ୟ ଜୀବନକୁ ବଞ୍ଚିବା ପାଇଁ, ସେ ସମୟରେ ନକଲି ଔଷଧ ବା ନକଲି ଭ୍ୟାକ୍ସିନେସନ ହବା ମୋଟେ ଉଚିତ ନୁହଁ। ସରକାର ଦୃଢ ପଦକ୍ଷେପ ମାନେ ଗ୍ରହଣ କରିବା ଦରକାର। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମମାନଙ୍କର ସହଯୋଗ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ଟିକେ ସହଯୋଗ କରିବୁ, ସେ ନକଲ ହବା ମଧ୍ୟ ବନ୍ଦ ହେଇଯିବ। ଏବେ ଆମେ ଜୀବନ ବଞ୍ଚେଇବାରେ ଲାଗିଛୁ, ତେଣୁ ନକଲି ଜିନିଷ ମୋଟେ ଠିକ ନୁହଁ।
ସାର୍, ଗୋଟେ ମେଡ଼ିସିନ ନକଲି କି ଅସଲି ଜଣେ ଡାକ୍ତର ଜାଣିପାରେ ନା ନାହିଁ?
ଗୋଟେ ମେଡିସିନ ନକଲି ଅସଲି ଗୋଟେ ଡାକ୍ତର ନିଶ୍ଚିତ ଭାବରେ ଜାଣିପାରିବେ। ଖାଲି ଡାକ୍ତର ନୁହେଁ, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଟ୍ରେଣ୍ଡ ହେଲ୍ଥ ୱାର୍କର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ ମେଡିସିନ ଅସଲି କି ନକଲି। ସବୁ ମେଡିସିନର ଟ୍ରେଡ ମାର୍କ ଥାଏ, ସବୁ ମେଡିସିନର ବେଚ୍ ନମ୍ବର ଥାଏ। ତେଣୁ ଆମେ ଜାଣିପାରିବୁ, କୌଣସି ଅସୁବିଧା ନାହିଁ। ଯେତେବେଳେ ନକଲିର ପ୍ରଶ୍ନ ଉଠୁଛି, ତେଣୁ ଆମେ ସମସ୍ତେ କଣ କରିବା କଥା? ସବୁ ମେଡିସିନ ବା ଭ୍ୟାକ୍ସିନେସନକୁ ପରଖିବା ଦରକାର ବ୍ୟବହାର କରିବା ପୂର୍ବରୁ।
ଶ୍ରୀଯୁକ୍ତ ସାହୁ, ଯଦି ବର୍ତ୍ତମାନ ଦେଖିବେ ଗୋଟେ ରାକେଟ୍ ଚାଲିଛି, ଯେଉଁଥିରେ କ୍ରାଇମବ୍ରାଞ୍ଚ ମଧ୍ୟ ଅନୁସନ୍ଧାନ ଚଳାଇଛି ଏବଂ ଗୋଟେ ଅଭିଯୋଗ ଏବଂ ଖବର ବି ଆସୁଛି ଯେ ପ୍ରତିଷ୍ଠିତ କିଛି ଡାକ୍ତର ଏବଂ ଦୋକାନୀ ମଧ୍ୟ ଜଡ଼ିତ। ଆପଣ କହିବେ ନିରପେକ୍ଷ ତଦନ୍ତ ହେଇ ଆକ୍ସନ୍ ହେବା ଦରକାର?
ନିଶ୍ଚିତ ଭାବରେ ଥବିର ବାବୁ। ଦେଖନ୍ତୁ, ଏବେ କରୋନା ଇନଫେକ୍ସନରେ ଆମେ ସମସ୍ତେ ଏଫେକ୍ଟେଡ, ଆମେ ସମସ୍ତେ ସଂଘର୍ଷ କରୁଛୁ। ମୁଁ ଯଦି କହିବି କରୋନା ଯୋଦ୍ଧା ଆମେ ସମସ୍ତେ, ଆମେ କରୋନା ଯୁଦ୍ଧରେ ସମସ୍ତେ ସାମିଲ, ସମସ୍ତ ଭାରତୀୟ, ସମସ୍ତ ଓଡିଶାବାସୀ। ତେଣୁ ଯଦି କୌଣସି ପ୍ରତିଷ୍ଠିତ ବ୍ୟକ୍ତି, ସେ ଡାକ୍ତର ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, ଯଦି ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ଭାବରେ ଉଚିତ।
ତେଣୁ ନିରପେକ୍ଷ ତଦନ୍ତ ହବା ନିଶ୍ଚୟ ଦରକାର ଓ ଦୃଢ କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ ହବା ନିଶ୍ଚୟ ଦରକାର, ଯେମିତି ଗୋଟେ ଉଦାହରଣ ସୃଷ୍ଟି ହବ, ପରବର୍ତ୍ତୀ ସମୟରେ କେହି ସାହସ କରିବେନି ଏମିତି ନକଲି କରିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ଓଡ଼ିଶାର ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଦେଖାଯାଏ, ଯେହେତୁ ବହୁ ବର୍ଷ ଧରି ଆପଣ ରାଜ୍ୟ ବାହାରେ କାମ କରିଛନ୍ତି ଏବଂ ଓଡ଼ିଶା ଆସି ମଧ୍ୟ ଓଡ଼ିଶାରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆପଣ, ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାକୁ ହେଲ୍ଥ ହବ୍ କୁହାଯିବ କି ବର୍ତ୍ତମାନର ସ୍ଥିତି ଦେଖିଲେ? କାରଣ ଏବେ ବି ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛେ। କୋଭିଡର ସ୍ଥିତି କୁହନ୍ତୁ, ଅନ୍ୟ ଡିଜିଜ୍ କୁହନ୍ତୁ, ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଗୋଟେ ନୂଆ ମହାମାରୀ ଆସିଲେ ଓଡ଼ିଶା କାଉଣ୍ଟର କରିବା ପାଇଁ ଆମେ କେପେବୁଲ୍ ଅଛୁ, ଏଇଟା ସ୍ୱୀକାର କରିବେ ଆପଣ?
ଥବିର ବାବୁ, ଦେଖନ୍ତୁ, ଯଦି ମହାମାରୀ ବିଷୟରେ ଆଲୋଚନା କରିବି, ଦୁଇଟି ଜିନିଷ। ଗୋଟେ ହଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହଉଛି ମେନ୍ ପାୱାର, ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଓଡ଼ିଶାରେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ବିଶେଷ ଅସୁବିଧା ହେଇନି ଯଦି ଆପଣ କମ୍ପେୟାର କରିବେ ଅଲଗା ରାଜ୍ୟ। ଅକ୍ସିଜେନ ଅଭାବ ଓଡ଼ିଶାରେ ପରିଲକ୍ଷିତ ହେଇନି। ଇଭିନ୍ ଆମେ ଗୁଡାଏ ରାଜ୍ୟକୁ ଅକ୍ସିଜେନ ସପ୍ଲାଇ କରିଛୁ। ଏମର୍ଜେନ୍ସି ମେଡିସିନ, ଯୋଉ ମେଡିସିନ ଦରକାର, ଯୋଉ ମେଡିସିନକୁ ଅନୁମୋଦନ ମିଳିଲା, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ସରକାର ଉପଲବ୍ଧ କରିଛନ୍ତି। ସେ ମେଡିସିନର ଅସୁବିଧା ମଧ୍ୟ ପରିଲକ୍ଷିତ ହେଇନି। ଆଉ ମେନ୍ ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଗୋଟେ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଅଛି, ମୁଁ ଜାଣୁଛି ସେମିତି କୌଣସି ଅସୁବିଧା ପରିଲକ୍ଷିତ ହେଇନି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଶିଖିଲୁ କରୋନା ମହାମାରୀରେ, ଆମେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ପଡିବ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ୟୁନିଭର୍ସାଲ କରିବା ପାଇଁ ପଡିବ। ତେଣୁ ଆଗାମୀ ଦିନରେ ଯଦି ମହାମାରୀ ଆସୁଛି, ଆମକୁ ଯଦି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ପର୍ଯ୍ୟାପ୍ତ କରାଯାଏ, ଗୋଟେ ବଡ ଜିନିଷ କରୋନା ଆମକୁ ଶିଖେଇଲା କଣ, ଆମେ ଯଦି ସୁସ୍ଥ ରହିବୁ, ଭବିଷ୍ୟତରେ ଯାହା ଯୋଉମାନେ ମହାମାରୀ ଆସୁ ଆମେ ତାର ମୁକାବିଲା କରିପାରିବୁ। ଓଡ଼ିଶା ହେବେ ହେଲ୍ଥ ହବ୍। ମୁଁ କେତେଟା ଉଦାହରଣ ଦେବି। ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ ବହୁତ ଗୁଡାଏ ଜିନିଷ କରୁଛୁ, ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ଜିନିଷ କରୁଛୁ, ଯୋଉଟା କି ଅନ୍ୟ କୋଉ ରାଜ୍ୟରେ ବି ହଉନି ବା ବହୁତ କମ ରାଜ୍ୟରେ ହଉଛି। ଆମେ ଗୋଟେ ଥାର୍ଡ ଷ୍ଟେଜ ସର୍ଜରୀ ଯୋଉଟା ଆମେ ଭୁବନେଶ୍ୱରରେ କରୁଛୁ, ଇଷ୍ଟର୍ନ ରିଜନରେ କୋଉଠି ହଉନି। ଗୁଡାଏ କ୍ଷେତ୍ରରେ ଆମେ ଉଦାହରଣ ସୃଷ୍ଟି କରିପାରିଛୁ। ଆଗାମୀ କ୍ଷେତ୍ରରେ ଗୋଟେ ହେଲ୍ଥ ହବ୍ ମଧ୍ୟ ପାଲଟିବ ଓଡ଼ିଶା, ଭୁବନେଶ୍ୱର ଏବଂ ଅଲଗା ସିଟି। ଖାଲି ସିଟିରେ ନୁହେଁ, ଅର୍ବାନ ଏରିଆରେ ନୁହେଁ, ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳରେ ଆମେ ଯଦି ପର୍ଯ୍ୟାପ୍ତ କରିପାରିବୁ, ଆଗାମୀ ଦିନରେ ଆମେ ୟୁନିଭର୍ସାଲ ହେଲ୍ଥ କେୟାର ସମସ୍ତଙ୍କୁ ଯୋଗେଇ ପାରିବୁ।
ସାର୍, ଦୀର୍ଘ ବର୍ଷ ଧରି ଆପଣ ହେଲ୍ଥ ସେକ୍ଟରରେ ଜଡ଼ିତ ଏବଂ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ବହୁ ବର୍ଷ ଧରି, ଆଗକୁ ମିଶନ କ'ଣ?
ଥବିର ବାବୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଯେତେବେଳେ ବହୁତ ବର୍ଷ ବାହାରେ ରହିବା ପରେ ଫେରିଲି ଓଡ଼ିଶାକୁ, ଗୋଟେ ସ୍ୱପ୍ନ ଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ସ୍ୱପ୍ନ ହଉଛି ଯେ ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯୋଉଥିପାଇଁ ଓଡ଼ିଶାବାସୀ ବାହାରକୁ ଯାଉଛନ୍ତି, ସେ ଓଡ଼ିଶାରେ ଉପଲବ୍ଧ କରାଯାଇ ପାରିବ କି? 2012 ମସିହାରେ ମୁଁ ଏମିତି ଗୋଟେ ଟେକ୍ନୋଲୋଜିକୁ ନେଇକି ଆସିଥିଲି ଓଡ଼ିଶାରେ, ଯୋଉଟା କି ଇଷ୍ଟର୍ନ ରିଜନରେ ବି ନଥିଲା। ଏବେ ଆମେ ସେ ଟେକ୍ନୋଲୋଜି କେବଳ ଓଡ଼ିଶାରେ ବ୍ୟବହାର କରିନୁ, ଭାରତର ବିଭିନ୍ନ ଡକ୍ଟରଙ୍କ ଟ୍ରେନିଂ କରିବା ପାଇଁ, ବିଭିନ୍ନ ଜାଗାରେ ପ୍ରସାର କରିବା ପାଇଁ ମଧ୍ୟ ବ୍ୟବହାର କରୁଛୁ। ସେଥିପାଇଁ ସେ ଟେକ୍ନୋଲୋଜିକୁ ମଧ୍ୟ ଆଡଭାନ୍ସମେଣ୍ଟ କରାଯାଉଛି। ଗୋଟେ ସ୍ୱପ୍ନ ଥିଲା ଓଡ଼ିଶାରେ କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରାଯାଇ ପାରିବ, ଆମ ଓଡ଼ିଶାବାସୀ ବାହାରକୁ ଯିବେ ନାହିଁ, ବହୁତ ସ୍ୱଳ୍ପ ମୂଲ୍ୟରେ। ସିଏ ମଧ୍ୟ ସମ୍ଭବ ହେଇପାରିଛି। ଐତିହାସିକ ପ୍ରଥମ, ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଓଡ଼ିଶାରେ ଆମେ ମଧ୍ୟ କରିପାରିଛୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କରୋନା ସମୟରେ ମଧ୍ୟ ବିଶ୍ୱରେ ପ୍ରଥମ ଥର ପାଇଁ ଆମେ ଗୋଟେ ହାଇବ୍ରିଡ ଟେକ୍ନୋଲୋଜି ଟ୍ରାନ୍ସଫର କନଫରେନ୍ସ କରିପାରିଛୁ। ପୃଥିବୀରେ ଯେତେ ବଡ ବଡ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମରେ କନେକ୍ଟ କରି ସେ ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ଆମେରିକା, ୟୁରୋପ, ଜାପାନ ଯୋଉଠି ବି ହଉ, ତାକୁ କେମିତି ଓଡ଼ିଶା, ପାକିସ୍ତାନ, ଅଲଗା ଦେଶରେ ପହଞ୍ଚା ଯାଇ ପାରିବ, ସେ ଭୂମିକା ମଧ୍ୟ ଆମେ ଆରମ୍ଭ କରିପାରିଛୁ। ଓଡ଼ିଶାରେ କିଛିଟା ସଫଳତା ଆମକୁ ମିଳିଛି। ଆଗାମୀ ଦିନରେ ସ୍ୱପ୍ନ ଅଛି କେମିତି ଆମ ଓଡ଼ିଶାବାସୀଙ୍କୁ ଆଉ ବାହାରକୁ ଯିବା ପାଇଁ ପଡିବନି, ୱାର୍ଲଡ କ୍ଲାସ କେୟାର ଓଡ଼ିଶାରେ ବହୁତ ଅଳ୍ପ ମୂଲ୍ୟରେ ସମସ୍ତଙ୍କୁ ଉପଲବ୍ଧ ହେଇପାରିବ, ସମସ୍ତଙ୍କୁ ଗୋଟେ ୟୁନିଭର୍ସାଲ କେୟାର ମିଳିପାରିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ କି ଆମକୁ ସୁସ୍ଥ ରହିବା ପାଇଁ ପଡିବ।
ସାର୍, ପଲିଟିକ୍ସ ଆଉ ହେଲ୍ଥ, ରିଅଲ ସର୍ଭିସ କୋଉଟା?
ଦେଖନ୍ତୁ, ଦୁଇଟି ଯାକ ସର୍ଭିସ। ପଲିଟିକ୍ସରେ ମଧ୍ୟ ଆମେ ସର୍ଭିସ ଦେଇପାରିବୁ, ଆମ ହେଲ୍ଥ କେୟାର କ୍ଷେତ୍ରରେ ମଧ୍ୟ ସର୍ଭିସ ଦେଇପାରିବୁ। ହେଲ୍ଥ କେୟାର କ୍ଷେତ୍ରରେ କଣ କରିଛୁ? ଆମେ ଦେଖୁଛୁ ରୋଗକୁ କେମିତି ପ୍ରିଭେଣ୍ଟ କରାଯାଇ ପାରିବ, ଜଣେ କେମିତି ରୋଗ ତାଙ୍କ ପାଖକୁ ନ ଆସିବ, ଯଦି ରୋଗ ଆସୁଛି ତାର ଚିକିତ୍ସା କେମିତି ସୁଚାରୁ ରୂପେ କରାଯାଇ ପାରିବ। ପଲିଟିକ୍ସ ମଧ୍ୟ ସେମିତି, ସିଏ ଗୋଟେ ସେବା। ଯୋଉମାନେ ପଲିଟିକ୍ସ କରୁଛନ୍ତି, ସେମାନେ ଏଇ ପଲିଟିକ୍ସକୁ ଯଦି ସେବା ହିସାବରେ ଗ୍ରହଣ କରିବେ, ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ କରିବେ, ତାହେଲେ କଣ ହବ? ପଲିଟିକ୍ସ ହେଲ୍ଥ ଯଦି ମିଶି ପାରିବ, ଆମ ଓଡ଼ିଶା ଖାଲି ନୁହଁ, ଭାରତ ଖାଲି ନୁହଁ, ବିଶ୍ୱ ମଧ୍ୟ ବହୁତ ଆଗକୁ ଯିବ, ଆମେ ମଧ୍ୟ ସୁସ୍ଥ ରହିବୁ। ପଲିଟିକ୍ସ ଆଉ ହେଲ୍ଥ ଦୁଇଟି ମିଶ୍ରଣ କରି ଆଗକୁ ଗଲେ ଆମ ଦେଶ, ଆମ ବିଶ୍ୱ ବହୁତ ଲାଭବାନ ହେଇପାରିବ।
ସାର୍, ଏଭଳି ସ୍ଥିତିରେ ତ ଜଣେ ନେତା କେବେ ଡାକ୍ତର ହେଇପାରିବନି, ତେଣୁ ଡାକ୍ତରଙ୍କୁ ନେତା ହେବାର ଆବଶ୍ୟକତା ଅଛି କି?
ଥବିର ବାବୁ, ଡାକ୍ତରଙ୍କୁ ନେତା ହବାର ଆବଶ୍ୟକତା ସେମିତି ମୁଁ କହିବିନି, କିନ୍ତୁ ଗୋଟେ ପଲିଟିସିଆନ ଡାକ୍ତର ହେଇପାରିବେନି, ଡାକ୍ତର ନେତା ହେଇପାରିବେନି ସେମିତି ନୁହଁ। ଗୁଡାଏ ପଲିଟିସିଆନ ମଧ୍ୟ ଡାକ୍ତର ଅଛନ୍ତି, ଗୁଡାଏ ଡାକ୍ତର ମଧ୍ୟ ପଲିଟିକ୍ସକୁ ଗ୍ରହଣ କରିଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମେ ପଲିଟିକ୍ସ ଗ୍ରହଣ କରୁ ବା ଡାକ୍ତର ହଉ, ଆମର କର୍ତ୍ତବ୍ୟ ହଉଛି ଆମେ ସେବା କରିବୁ। ଆମର ଯୋଉ ଉଦ୍ଦେଶ୍ୟରେ ଆମେ କାମ କରିଛୁ, ସେ ସଫଳ ହେଇପାରିବ।
ଶ୍ରୀଯୁକ୍ତ ସାହୁ, ଦେଖିବେ, ଡାକ୍ତରୀ ଗ୍ରାଜୁଏଟ୍ ପରେ ମଧ୍ୟ, MBBS degree ପରେ ମଧ୍ୟ କିଛି ଛାତ୍ରଛାତ୍ରୀ ଆସନ୍ତି ସିଭିଲ୍ ସର୍ଭିସକୁ, IPS ହେଇଛନ୍ତି, IAS ହେଇଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ବିଧାୟକ ଏବଂ ସାଂସଦ ଅଛନ୍ତି। ତ ଏଭଳି ସ୍ଥିତିରେ ବେଳେବେଳେ ଡକ୍ଟର ସାହୁଙ୍କୁ ଇଚ୍ଛା ହୁଏନି କି ଯେ ପଲିଟିକ୍ସରେ ଯୋଗ ଦେବା ପାଇଁ?
ସବୀର ବାବୁ, ବହୁତ ଡିଫିକଲ୍ଟ ପ୍ରଶ୍ନ ମୋ ପାଇଁ, କିନ୍ତୁ ଉଦାହରଣ ଦେବି, ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଜଣେ ଡାକ୍ତର। ସେ ସୁଚାରୁ ରୂପରେ ନିଜର କର୍ମ, ନିଜର କର୍ତ୍ତବ୍ୟ କରୁଛନ୍ତି। ଯଦି ମୋ କଥା କହିବି, ଯଦି ସୁଯୋଗ ମିଳେ ଭବିଷ୍ୟତରେ, ଭଗବାନଙ୍କ ଆଶୀର୍ବାଦ ଥାଏ, ଯଦି ଲୋକମାନଙ୍କର ଭଲ ପାଇବା ମତେ ମିଳେ, ଯଦି ମତେ ସୁଯୋଗ ଦିଆଯାଏ ଯେ ଲୋକଙ୍କ ସେବା କରିବା ପାଇଁ ପଲିଟିକ୍ସରେ, ମୁଁ ବୋଧ ହୁଏ ମନା କରିବି ନାହିଁ। କିନ୍ତୁ ଏବେ ସେମିତି କିଛି ଚିନ୍ତା କରିନି। ଏବେ ରୋଗୀଙ୍କ ସେବା କରୁଛି, ଗୋଟେ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଅଛି। ମୋ କାମକୁ ସୁଚାରୁ ଭାବରେ କେମିତି କରିପାରିବି ଆଗାମୀ ଦିନରେ, ସେଇ ପ୍ରଚେଷ୍ଟାରେ ଆଗକୁ ଯାଉଛି।
ଶ୍ରୀଯୁକ୍ତ ସାହୁ, ତିନି ପ୍ରମୁଖ ରାଜନୈତିକ ଦଳଙ୍କ ନେତାଙ୍କ ସହିତ ମୁଁ ଯେତିକି ଜାଣିଛି ଆପଣଙ୍କର ଭଲ ସମ୍ପର୍କ, ତେଣୁ ଡିଫିକଲ୍ଟ ହେବ କି ଚୁଜ୍ କରିବା ଫ୍ୟୁଚରରେ ଯଦି ସୁଯୋଗ ଆସେ?
ସବୀର ବାବୁ, ସେ ବିଷୟରେ ମୁଁ ତ କିଛି ଚିନ୍ତା କରିନି। ସେ ବିଷୟରେ ଆଲୋଚନା କରିବା ଏଇ ସମୟରେ ଠିକ ହବନି। ଏଇ ସମୟରେ ମୋର ଆଟେନସନକୁ ମୁଁ ଡାଇଭର୍ଟ କରିବା ପାଇଁ ଚାହୁଁନି। ତେଣୁ ଏଇ ସମୟରେ ମୁଁ ସମସ୍ତ ଆଟେନସନକୁ ଏବେ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦବା ପାଇଁ ଚାହୁଁଛି। କିନ୍ତୁ ଆଗାମୀ ଦିନରେ ଯଦି ଆପଣମାନଙ୍କର ଭଲ ପାଇବା ରହେ, ଆଶୀର୍ବାଦ ରହେ, କିଛି ଚ୍ୟାଲେଞ୍ଜ ରହେ, ସେ ସମୟରେ ମୁଁ ଡିସିସନ ନେବି।
ଭାବୁନାହାନ୍ତି କି ଯେ ଗୋଟେ ପଟେ ଯେଉଁମାନେ ଯେଉଁ କ୍ଷେତ୍ରରେ ଏକ୍ସପର୍ଟ ଅଛନ୍ତି, ହୁଏତ ଆଉ ଟିକେ ସେବା କରିବା ପାଇଁ ଅଧିକ ସୁଯୋଗ ମିଳିବ ଯଦି ଆପଣ ପ୍ରତ୍ୟକ୍ଷ ପଲିଟିକ୍ସକୁ ଆସିବେ?
ଗୋଟେ ଜିନିଷ କହିବି ସବୀର ବାବୁ, ଯଦି ମତେ ଗୋଟେ ଦାୟିତ୍ୱ ଦିଆଯାଏ, ମୋର କାମ ହଉଛି ଦାୟିତ୍ୱକୁ ମୁଁ କେମିତି ନିର୍ବାହ କରିବି। ତେଣୁ ଆଜି ପର୍ଯ୍ୟନ୍ତ ଯୋଉ ଦାୟିତ୍ୱ ମିଳିଛି, ଭଗବାନଙ୍କ ଆଶୀର୍ବାଦରୁ ନିର୍ବାହ କରୁଛି, ଆଗାମୀ ଦିନରେ ମଧ୍ୟ କରିବି। ଖାଲି ପଲିଟିକ୍ସ କହୁନି, ଯଦି ଅଲଗା କିଛି ଦାୟିତ୍ୱ ବି ମିଳେ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କେମିତି ସୁଚାରୁ ରୂପେ, ଠିକ ଭାବରେ ମୋ ଦାୟିତ୍ୱକୁ ନିର୍ବାହ କରିବି।
ସାର୍, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଓଡ଼ିଶାରେ ସବୁବେଳେ ଡାକ୍ତରଙ୍କ ଅଭାବ ବୋଲି ଚର୍ଚ୍ଚା ହୁଏ। ତ ଅଭାବୀ ପୂରଣ କୁହନ୍ତୁ କିମ୍ବା ଅଧିକ ଡାକ୍ତରଙ୍କ ଆବଶ୍ୟକତା କୁହନ୍ତୁ, ଆଗକୁ କ'ଣ କରିବାକୁ ପଡ଼ିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ?
ନିଶ୍ଚିତ ଭାବରେ ସବୀର ବାବୁ, ଦେଖନ୍ତୁ, ଯୋଉ WHO criteria ଅଛି, ପ୍ରତି ଜଣେ ଡାକ୍ତର ରହିବେ ପ୍ରତି 1000 ଜଣ ଲୋକଙ୍କ ପାଇଁ। ଆମ ଭାରତରେ ସେମିତି ନୁହେଁ। ଭାରତରେ ଜଣେ ଡାକ୍ତର ଅଛନ୍ତି 1400 ଲୋକଙ୍କ ପାଇଁ। ଓଡିଶାର ସ୍ଥିତି ଆଉ ଟିକେ କମ ଅଛି, ବେଶୀ ଲୋକଙ୍କ ପାଇଁ କମ ଡାକ୍ତର ଅଛନ୍ତି। କିନ୍ତୁ ଡାକ୍ତରଙ୍କ ସଂଖ୍ୟା ବଢିବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଓଡିଶାରେ ମଧ୍ୟ ଗୁଡାଏ ମେଡିକାଲ କଲେଜ ସ୍ଥାପନା କରାଗଲାଣି, ଆଗାମୀ ଦିନରେ ମଧ୍ୟ ସ୍ଥାପନା କରାଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯୋଉ ଦ୍ୱିତୀୟ ଲହରରେ ଦେଖିଲୁ ଇନଫେକ୍ସନ ବହୁତ ବଢିଲା, ସେଠୁ ଗୋଟେ ପ୍ରଶ୍ନ ଉଠିଲା, ଯଦି ଇନଫେକ୍ସନ ଏମିତି ବଢେ, ଆମେ ଇନଫ୍ରାଷ୍ଟ୍ରକ୍ଚର ବଢେଇ ଦବୁ, କିନ୍ତୁ ମେନ୍ ପାୱାର ବଢେଇବା ପାଇଁ ପଡିବ। ତେଣୁ ମେନ୍ ପାୱାର ବଢେଇବା ପାଇଁ ସେମିତି ଟ୍ରେନିଂ ମଧ୍ୟ ଆରମ୍ଭ ହେଲା। ତେଣୁ ମେନ୍ ପାୱାର ଯୋଉ ବଢାଯିବ, ଆମେ ଜାଣି ସାରିଲୁଣି, ଯଦି ୟୁନିଭର୍ସାଲ ହେଲ୍ଥ, ଯେମିତି ଭାରତ ସରକାର କହୁଥିଲେ 2030 ସୁଦ୍ଧା ଭାରତରେ କେମିତି ୟୁନିଭର୍ସାଲ ହେଲ୍ଥ ଅଣାଯାଇ ପାରିବ, ତା ମାନେ ଗ୍ରାମୀଣ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ମଧ୍ୟ ସେମ୍ ସ୍ୱାସ୍ଥ୍ୟ ସେବା ଅଲଗା ରାଷ୍ଟ୍ର ସ୍ୱିଡେନ ହଉ ବା ଅଲଗା ରାଷ୍ଟ୍ର ନ୍ୟୁଜିଲାଣ୍ଡ ହଉ, ମାନେ ଏମିତି ଗୁଡାଏ ରାଷ୍ଟ୍ର ଅଛନ୍ତି ଯୋଉଠିକି ୟୁନିଭର୍ସାଲ ହେଲ୍ଥ କେୟାର ସମସ୍ତଙ୍କ ପାଇଁ ଉପଲବ୍ଧ, ଭାରତରେ ମଧ୍ୟ ହେଇପାରିବ। ଯଦି ସ୍ୱପ୍ନ ଆମର ଅଛି, ଆଗାମୀ ଦିନରେ ଆମେ କରିବୁ। ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ମେନ୍ ପାୱାରକୁ ବଢେଇବା ପାଇଁ ପଡିବ। ଆମେ ଯଦି ଟ୍ରେନ୍ଡ ମେନ୍ ପାୱାର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବଢେଇ ପାରିବୁ, ଆଗାମୀ ଦିନରେ ଆମେ ୟୁନିଭର୍ସାଲ ହେଲ୍ଥ କେୟାର ମଧ୍ୟ ଏଚିଭ କରିପାରିବୁ। ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ଆମେମାନେ ମଧ୍ୟ ଚେଷ୍ଟା କରିଛୁ କେମିତି ସେ ଜିନିଷ ଏଚିଭ କରିପାରିବୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ, ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।